ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣ ସମସ୍ତଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପରୀକ୍ଷାରେ। ଦେଖନ୍ତୁ, ରିସେଣ୍ଟଲି କାଳିଆ ଯୋଜନା ଉପରେ ଏକ ମୁଁ ଭିଡ଼ିଓ ଦେଇଥିଲି ଆଉ ସେଥିରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କିଛି ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ ଇ ଶ୍ରମ ଉପରେ। ଇ ଶ୍ରମ ଦେଖନ୍ତୁ, ବହୁତ ସାରା ଜାଗାରେ ବହୁତ ସାରା ଜିନିଷ କୁହାଯାଉଛି। ଇ ଶ୍ରମ କ'ଣ, କେମିତି ଆବେଦନ କରିବେ, କେତେ ଟଙ୍କା ଆସିବ। କିଛି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ଛାଡ଼ୁଛନ୍ତି ଆପଣଙ୍କର ଏଇ ତାରିଖରେ 3000 ଟଙ୍କା ଆସିବ, ନେକ୍ସଟ ଦିନରେ ଛାଡ଼ୁଛନ୍ତି ନା 4000 ଟଙ୍କା ଆସିବ, ନେକ୍ସଟ ଦିନରେ କହୁଛନ୍ତି 10,000 ଆସିବ। କେତେ କ'ଣ ଆସିବ, ସେମାନଙ୍କ ପାଖକୁ ଡାଟା କୁଆଡ଼ୁ ଆସୁଛି, କ'ଣ ହେଉଛି, ନା ତାଙ୍କ ପାଖରେ ଅପଡ଼େଟ୍ ଅଛି, ନା ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ଅଛି, ନା ମୋ ପାଖରେ ଅଛି। ଜିନିଷଟା ହେଉଛି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପାଖରୁ କିଛି ବି ବର୍ତ୍ତମାନ ଯାଏ ଅପଡ଼େଟ୍ ନାହିଁ କି ଆପଣଙ୍କୁ କେଉଁ ତାରିଖ ଦିନ କେତେ ଟଙ୍କା ଆପଣଙ୍କ ଖାତାକୁ ଆସିବ। ତ ପ୍ରଥମେ ସାଙ୍ଗମାନେ ଜାଣିନେବା ଯେ ଇ ଶ୍ରମ କାର୍ଡ଼ଟା କ'ଣ, କେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଲାଗୁ କରିଛି ଇ ଶ୍ରମ କାର୍ଡ଼ଟା, କେଉଁମାନେ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ବର୍ତ୍ତମାନ ମୁଁ ଦେବାକୁ ଯାଉଛି। ତ ପ୍ରଥମେ ଦେଖନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଲେବର ଡିପାର୍ଟମେଣ୍ଟ ଥ୍ରୋରେ ଯେଉଁ କାର୍ଡ଼ ଦେଇଛି, ଲେବରମାନଙ୍କ ପାଇଁ ଯେଉଁ କାର୍ଡ଼ କରାହେଇଛି, ଲେବର କାର୍ଡ଼ ଆପଣ ଜାଣିଛନ୍ତି। ସେ ଲେବର କାର୍ଡ଼ଟା ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ସେମ୍ ଜିନିଷଟା କରିଛନ୍ତି, ସେଇଟା ହେଉଛି ଆମର ଇ ଶ୍ରମ କାର୍ଡ଼, ଯେଉଁଟାକି ଆମେ ବହୁତ ସାରା ଲୋକ ଇ ଲେବର କାର୍ଡ଼ ବି କହୁଛନ୍ତି, ଯେଉଁଟାକି ସେଣ୍ଟ୍ରାଲର ଆମର। ଖାଲି ଏତିକି ଜାଣିଥାନ୍ତୁ, ଲେବର କାର୍ଡ଼ରେ ଆମେ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ବହୁତ ମାନେ କିଛି କିଛି ସ୍କିମ୍ ଏଇ ଯେଉଁ ଲେବର କାର୍ଡ଼ ଥ୍ରୋରେ ଆମେ ମାନେ ପଇସା ଯେଉଁ ଡିପୋଜିଟ୍ ହୁଏ ମଝିରେ ମଝିରେ, ମାନେ ଆମର ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ରୋଜଗାର ଯୋଜନାର ବହୁତ ସାରା କାମର ପଇସା ଗୁଡ଼ା ବି ସେ ଲେବର କାର୍ଡ଼ ଥ୍ରୋରେ ପଡ଼େ। ସେଭଳିଆ ସେଣ୍ଟରର ପଇସା ସବୁ ପଡ଼ିବ ଇ ଶ୍ରମରେ, ଆଉ ଆମର ଷ୍ଟେଟ୍ ଲେବୁଲର ପଇସା ଗୁଡ଼ା ଯେତିକି ରହିଲା ସେଇଟା ପଡ଼ିବ ଆମର ଲେବର କାର୍ଡ଼ରେ। ଏଇଟା ହେଉଛି ଲେବର କାର୍ଡ଼ ଆଉ ଇ ଶ୍ରମ କାର୍ଡ଼ ଭିତରେ ଡିଫରେନ୍ସ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଆବେଦନ କେଉଁମାନେ ଇଲିଜିବୁଲ୍, ଏଇ ଯେଉଁ କାର୍ଡ଼ ଆପ୍ଲାଏ କରିବା ପାଇଁ, ଇ ଶ୍ରମ ପାଇଁ କେଉଁମାନେ ଇଲିଜିବୁଲ୍, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କେଉଁ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କହୁଛନ୍ତି ଆପଣ ବିଲକୁଲ ଶୁଣନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟର ଯାହା ଇନଫର୍ମେସନ୍ ଅଛି, ଯାହା ସୋର୍ସ ଅଛି, ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେ ଉପରେ ଯାହା ଇନଫର୍ମେସନ୍ ମୋ ପାଖରେ ଅଛି ସେଇଟା ମୁଁ କହୁଛି। ଦେଖନ୍ତୁ, ଇ ଶ୍ରମର ପୋର୍ଟାଲ ଅଛି ମୋ ପାଖରେ। ଇ ଶ୍ରମର ଟୋଟାଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଅନରେବଲ୍ ମିନିଷ୍ଟର ଅଛନ୍ତି ଆମର ଶ୍ରୀ ଭୂପେନ୍ଦର ଯାଦବ। ଏକ୍ଜାମ୍ ରିଲେଟେଡ୍ ଭ୍ୟୁରେ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ କି ରିସେଣ୍ଟ କରେଣ୍ଟ ଆଫେୟାର୍ସରେ ବି ଆସିଯିବ ଏଇଟା। ଇ ଶ୍ରମ ଏବେ ଯେଉଁ ଲଞ୍ଚ ହେଇଛି, ତ ଆସିଯାଇପାରେ କି ଆମର ମିନିଷ୍ଟର କିଏ ଅଛନ୍ତି, ଶ୍ରୀ ଭୂପେନ୍ଦର ଯାଦବ ଅଛନ୍ତି ମିନିଷ୍ଟର। ଆଉ ଅନରେବଲ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଆମର ରାମେଶ୍ୱର ତେଲି, ଶ୍ରୀ ରାମେଶ୍ୱର ତେଲି। ତ ଦେଖନ୍ତୁ, ମୁଁ ୟା ଉପରେ ଆପଣଙ୍କୁ ଡିଟେଲରେ କହୁଛି। ଟିକେ ମୁଁ ଖାଲି ଡାଟାଟା ମୋର ଅଫ୍ ଥିଲା, ମୁଁ ଟିକେ ଅନ୍ କରୁଛି। ଗୋଟେ ସେକେଣ୍ଡ, ଆପଣ ଟିକେ ଦେଖନ୍ତୁ। ଅବଜେକ୍ଟିଭ୍ସ ଆମର କ'ଣ ରହୁଛି ୟା ଉପରେ, ଅବଜେକ୍ଟିଭଟା ମୁଁ ଆପଣଙ୍କୁ ଶୋ କରିକି କହୁଛି ଯେ ମାନେ କେଉଁମାନେ ଏଲିଜିବୁଲ୍ ଏଥିରେ, କେଉଁମାନେ କ'ଣ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଅବଜେକ୍ଟିଭ ଇ ଶ୍ରମ ପୋର୍ଟାଲରେ ଯେଉଁଟା ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଯେଉଁଟା ମେନସନ୍ କରାହେଇଛି, ଦେଖନ୍ତୁ, ଏଥିରେ ଆମର ଇ ଶ୍ରମ କାର୍ଡ଼ କେବଳ construction worker, migrant workers, GIG, platform workers, street vendors, domestic worker, agriculture workers, ଏମାନେ ହିଁ ଆପ୍ଲାଏ କରିପାରିବେ। ଆଉ ତାଙ୍କର ଆଧାର କାର୍ଡ଼ ଥିବା ମ୍ୟାଣ୍ଡେଟୋରୀ। ଆଉ ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଖାଲି କ'ଣ କନଷ୍ଟ୍ରକ୍ସନ୍ ୱାର୍କର, ମିଗ୍ରେଣ୍ଟ ୱାର୍କର, ତାପରେ street vendor, domestic worker, agriculture ୱାର୍କରକୁ ଛାଡ଼ିକି ଅନ୍ୟମାନେ କ'ଣ ଆପ୍ଲାଏ କରିପାରିବେନି କି? ତାର ଆନ୍ସରରେ ମୁଁ କହିବି, ହଁ, ଆପ୍ଲାଏ କରିବେ, କିନ୍ତୁ ତା ପାଇଁ ଗୋଟେ କଣ୍ଡିସନ୍ ଅଛି। ଆଉ ସେ ସ୍ପେଶିଆଲ କଣ୍ଡିସନଟି ହେଲା ଆପଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନ ହେଇଥିବା ଦରକାର। ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ନ କରିଥିବା ଦରକାର। ଆପଣ ପ୍ରାଇଭେଟ୍ ଯଦି ଏମ୍ପ୍ଲୟି ଅଛନ୍ତି, ତାହେଲେ ପ୍ରାଇଭେଟ୍ ଏମ୍ପ୍ଲୟିମାନଙ୍କ ପାଇଁ ଗୋଟେ ଜିନିଷ କହୁଛି। ପ୍ରାଇଭେଟ୍ ଏମ୍ପ୍ଲୟିମାନଙ୍କର EPF account ଯଦି ଅଛି, EPF ଆଉ ESI, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, EPF account ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ରହେ ଆମର EPF ଆଉ ESI, ଆପଣ ଭଲସେ ଜାଣିଥିବେ। ଯେଉଁମାନଙ୍କର କଟୁଛି, କାଇଣ୍ଡଲି ସେମାନେ ଆପ୍ଲାଏ କରନ୍ତୁ ନାହିଁ। ଫ୍ୟୁଚରରେ ବହୁତ ସାରା ପ୍ରୋବ୍ଲେମ୍ ଆପଣ ଫେସ୍ କରିବେ। EPF ଆଉ ESI ଯେଉଁମାନଙ୍କର କଟୁଛି, ସେମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଆଉ ତା ସହ ଆପଣ ଯଦି ବିଜନେସ୍ କରୁଛନ୍ତି, ଯେଉଁମାନେ ବ୍ୟବସାୟରେ ଅଛନ୍ତି, ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ କାଇଣ୍ଡଲି ଆପ୍ଲାଏ କରନ୍ତୁନି, ଆପଣ ଇଲିଜିବୁଲ୍ ନୁହନ୍ତି। ଯଦି ବି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଯଦି କାର୍ଡ଼ ବନେଇ ବି ଦେଲେ, ତାହେଲେ ଆପଣ ଫ୍ୟୁଚରରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖନ୍ତୁ, ଏଥିରେ ମେନସନ୍ ଅଛି, ESI ଆଉ EPFO ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଆଉ ଗୋଟେ କ୍ରାଇଟେରିଆ ମୁଁ ଆପଣଙ୍କୁ କହୁଛି।
ଆପଣ ଯଦି ସ୍କୁଲ, ଯଦି ଆପଣ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସ୍କୁଲରେ, ସ୍କୁଲ ତ ନୁହଁ, ଆପଣଙ୍କର +2 ହେଇଯାଇଛି କି ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଆପଣ କେଉଁ ଜବ୍ ଓରିଏଣ୍ଟେଡ଼ ଜବ୍ରେ ନାହାନ୍ତି, ଜବ୍ କରୁନାହାନ୍ତି। ଯଦି ବିଜନେସ୍ କରୁଛନ୍ତି, ଛୋଟ ବ୍ୟବସାୟ ଅଛି, ସ୍ମଲ୍ ବିଜନେସ୍ ଅଛି କିଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଆରାମରେ ଆପ୍ଲାଏ କରିପାରିବେ। ଆଉ ଏଇ ଇ ଶ୍ରମ ଥ୍ରୋରୁ ଯେତିକି ଲାଭ ପାଇବା କଥା, ଆପଣ ସେସବୁ ଲାଭଟା ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଜିନିଷ ମେନସନ୍ ଅଛି, age could not eight sorry age should not be between 16 to 59। ମାନେ ଆପଣଙ୍କର ମିନିମମ୍ ବୟସ 16 ବର୍ଷ ହେଇଥିବା ଦରକାର ଆଉ ଆପଣଙ୍କର ମ୍ୟାକ୍ସିମମ୍ ବୟସ 59, 59 ବର୍ଷ ହେଇଥିବା ଦରକାର। ଆଉ ଆପଣ EPFO ଆଉ ESI କିମ୍ବା NPS, ଏଇ ତିନିଟା ଜିନିଷର ମେମ୍ବର ନ ହେଇଥିବା ଦରକାର। ମାନେ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କର EPF ଆଉ ESIଟା କଟେ। ସେଇଟା କମ୍ପାନୀ ଥ୍ରୋରୁ ହଉ କି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଥ୍ରୋରୁ ହଉ, ସେଇଟା EPF ESI କଟୁଛି। ତ କାଇଣ୍ଡଲି ଆପଣ ଆପ୍ଲାଏ କରନ୍ତୁ ନାହିଁ। ବାକି ଯେତେ ଯେତେ ଲୋକ ରହିଲେ, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆପଣ ମାନେ ଛୋଟ ବ୍ୟବସାୟ କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଯଦି ମାନେ ୱାର୍କର, ମାନେ କିଛି କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପ୍ଲାଏ କରିପାରିବେ। ଏଗ୍ରିକଲଚର ୱାର୍କର, ଚାଷୀ ଯେଉଁମାନେ, ଚାଷୀମାନେ ଆପ୍ଲାଏ କରିପାରିବେ। ପ୍ଲାଟଫର୍ମ ୱାର୍କର, ଯେଉଁମାନେ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଷ୍ଟ୍ରିଟ୍ ଭେଣ୍ଡର, ମାନେ ଯେଉଁମାନେ ରାସ୍ତାରେ ଆମର ଯେଉଁ ଛୋଟ ଛୋଟ ଦୋକାନ ଅଛି, ତାପରେ ରାସ୍ତାରେ ଧରନ୍ତୁ ଆପଣଙ୍କର ଫାଷ୍ଟଫୁଡ଼୍ ରହିଲା କି ଗୁପଚୁପ୍ ଦୋକାନ ରହିଲା, ଯାହା ବି ଆମର ଟିଫିନ୍ ଦୋକାନ ରହିଲା, ସେମାନେ ଆପ୍ଲାଏ କରିପାରିବେ। ଡୋମେଷ୍ଟିକ୍ ୱାର୍କର ଯେଉଁମାନେ କି ମାନେ ଆମେ ଦେଖନ୍ତୁ, ଆମର ଯେଉଁ ହେଇଗଲା ପ୍ଲମ୍ବର ହେଇଗଲେ, ମିସ୍ତ୍ରୀ ହେଇଗଲେ, ତାପରେ ଏମିତି ଯେତିକି କାର୍ପେଣ୍ଟର ହେଇଗଲେ, ଯେଉଁମାନେ ରଙ୍ଗ ଦେଉଛନ୍ତି, କାନ୍ଥ ରଙ୍ଗ ଦେଉଛନ୍ତି, କଲର୍ କରୁଛନ୍ତି, ସେମାନେ ହେଇଗଲେ। ତାପରେ ଆମର ଯେଉଁ ବଗିଚା କାମ କରୁଛନ୍ତି, ସେମାନେ ହେଇଗଲେ। ଯେତିକି ଲୋକ ଅଛନ୍ତି, ସମସ୍ତେ ଆପ୍ଲାଏ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି EPF ଆଉ ESIଟା ଆପଣଙ୍କର ନ କଟୁଥିବା ଦରକାର। ଆଉ ଯଦି ଆପଣଙ୍କର ଏମିତି କେଉଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ଯେଉଁ କମ୍ପାନୀରେ କି ଆପଣଙ୍କର EPF ଆଉ ESI କଟୁନି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବର୍ତ୍ତମାନ ଯାଏଁ କେଉଁ ଡେଟ୍ରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ଏଇ ଇ ଶ୍ରମ ଯୋଜନା ମାଧ୍ୟମରେ କେତେ ଟଙ୍କା ଆସିବ ବୋଲି କିଛି ବି ମେନସନ୍ କରାହେଇନି। ବହୁତ ସାରା ୟୁଟ୍ୟୁବର୍ସ କହୁଛନ୍ତି କି 3000 ଟଙ୍କା ଆସିଯିବ ଦିୱାଲି ଦିନ, କିଏ କହୁଛନ୍ତି ନୂଆ ବର୍ଷରେ ଆସିବ। ସେମିତି କିଛି ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟରୁ ଆଜି ଯାଏଁ ରିଲିଜ୍ ହେଇନି। ଆଉ ସେସବୁ ୟୁଟ୍ୟୁବର ଯଦି ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ, କିଛି ଆମ ଥ୍ରୋରୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ରଙ୍ଗ ଇନଫର୍ମେସନ୍ଟା ସେୟାର କରାଯାଉଛି, ସେଇ ଜିନିଷଟାକୁ ମୁଁ ନେଇକି ଆପଣଙ୍କୁ କହୁଛି। ଆଉ କିଛି କିଛି ୟୁଟ୍ୟୁବର୍ସ ଅଛନ୍ତି, ଯେଉଁମାନେ କହୁଛନ୍ତି କି ନା, ଯେଉଁମାନେ କି ସ୍କ୍ରିନ୍ଟାକୁ ରେକର୍ଡ଼ କରିକି ଖାଲି କହିଦେଉଛନ୍ତି ଯେ ଇଏ ହେଲା, ସିଏ ହେଲା ବୋଲି। କିନ୍ତୁ ଦେଖନ୍ତୁ, ଆମେ ସ୍କ୍ରିନ୍ ରେକର୍ଡ଼ କରିକି କହିଲେ ମଧ୍ୟ ଆମେ ଠିକ୍ ଇନଫର୍ମେସନ୍ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇ ପ୍ରୟାସ ଆମର ସଦାସର୍ବଦା ଅଛି। ଆମେ ଖାଲି ସ୍କ୍ରିନ୍ ରେକର୍ଡ଼ ଏଇଥିପାଇଁ କରୁଛୁ କି ମେନ୍ କଣ୍ଟେଣ୍ଟଟା ଯେଉଁ ରହୁଛି, ପ୍ରୋସେସଟା ଯେଉଁ ରହୁଛି, ଆପଣ କେମିତି କ'ଣ କରିପାରିବେ, ସେଇ ହିସାବରେ ଆମେ କଣ୍ଟେଣ୍ଟ ବନେଇକି ଆମେ ଆପଣଙ୍କ ପାଖକୁ ପହଞ୍ଚଉଛୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଏଠି ଦେଖନ୍ତୁ, କ୍ରାଇଟେରିଆ, ସରି, କ'ଣ କ'ଣ ଦରକାର ଆପଣଙ୍କର ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଗୋଟେ ଆଧାର କାର୍ଡ଼ ଥିବା ଦରକାର। ଏଇଠି ଦେଖନ୍ତୁ, ଏଇ ଯେଉଁ କ୍ରସର ମାର୍କ ହେଉଛି, ଆଧାର କାର୍ଡ଼ଟା ଆପଣଙ୍କର ଥିବା ଦରକାର। Mobile number link with Aadhaar card ଲେଖା ହେଇଛି। ମୋବାଇଲ ନମ୍ବର ଆପଣଙ୍କର ନିହାତି ଲିଙ୍କ ହେଇଥିବା ଦରକାର ଆଧାର କାର୍ଡ଼ ସହ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି saving bank account number with IFSC code। Saving bank account ମଧ୍ୟ ଆପଣଙ୍କର ଦରକାର IFSC code ସହ। ଦେଖନ୍ତୁ, ଏଇଟା ତ ହେଇଗଲା ଆପଣଙ୍କର ମାନେ କ୍ରାଇଟେରିଆ କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ହେଇଗଲା, ସବୁ ଡିଟେଲ୍ ଆପଣଙ୍କୁ ମୁଁ କହିଲି। ଏବେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଗୋଟେ ସେପାରେଟ୍ ମୁଁ ଆଇଦର ଗୋଟେ ଭିଡ଼ିଓ ନେଇକି ଆସିବି। ଆପଣଙ୍କୁ ଖାଲି ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ଭିଡ଼ିଓ କେଉଁ ଗୋଟେ ନର୍ମାଲ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣ କାଇଣ୍ଡଲି ଆପ୍ଲାଏ କରନ୍ତୁ ନାହିଁ। ସେଲ୍ଫ ରେଜିଷ୍ଟ୍ରେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି, କିନ୍ତୁ ସେଲ୍ଫ ରେଜିଷ୍ଟ୍ରେସନରେ ଯଦି ଆପଣ ଭୁଲ ଭାଲ କଲେ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଯେବେ ବି ଯୋଜନାର ଯାହା ବି ପଇସା ଆସିବା କଥା, ସେଇଟା ଆସିବ ନାହିଁ। କାଇଣ୍ଡଲି ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ, ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯଦି ଅଧିକା ଭିଡ଼ ହେଉଛି, ତାହେଲେ କାଇଣ୍ଡଲି ଆମ କମେଣ୍ଟ ସେକ୍ସନରେ, ଏଇ ପର୍ଟିକୁଲାର ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କର କାର୍ଡ଼ ବନେଇକି ଦେବି, କିଛି ଅସୁବିଧା ନାହିଁ ଏଥିରେ। ଆଉ ଆପଣଙ୍କୁ କହୁଛି, ନିଜେ ଯଦି କରିବେ, ଭୁଲ ଭାଲ ଯଦି ହେବ, ତାହେଲେ ପରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ଅଫିସିଆଲ୍ସ ଅଛନ୍ତି, ଆମର ଟିମ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ହେଲ୍ପ କରିବେ ଆପଣଙ୍କୁ, କିଛି ଅସୁବିଧା ନାହିଁ ଏଥିରେ ଆପଣଙ୍କର।
ଆଉ କାଇଣ୍ଡଲି ଏଭଳିଆ ସବୁ ଭିଡ଼ିଓଜ୍ ସର୍ବପ୍ରଥମେ ଦେଖିବା ପାଇଁ ମୋ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ କାଇଣ୍ଡଲି ଗୋଟେ ଲାଇକ୍ ଦେବେ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି। ଯଦି ଆପଣ ଅଲରେଡ଼ି କାର୍ଡ଼ଟା ବନେଇ ଦେଇଛନ୍ତି, ତାହେଲେ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ଆମକୁ ଏନକରେଜ୍ କରାନ୍ତୁ ଏଇଭଳିଆ ସବୁ ଭିଡ଼ିଓ ବନେଇବା ପାଇଁ ଆଉ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ସର୍ବପ୍ରଥମେ ସବୁ ଚ୍ୟାନେଲର ଭିଡ଼ିଓଜ୍ ଅପଡ଼େଟ୍ ଦେଖିବା ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟାକୁ ଦବାଇ ଦେବେ। ଧନ୍ୟବାଦ।